ଭୁବନେଶ୍ୱରରେ କ୍ଷତିଗ୍ରସ୍ତ ଜମାକାରୀ ମିଳିତ ମଞ୍ଚ ଯଥାଶୀଘ୍ର ଜମାକାରୀ ଚିହ୍ନଟ କରିବା ସହିତ ଟଙ୍କା ଫେରସ୍ତ କରିବା ଦାବିରେ ମାଷ୍ଟର କ୍ୟାଣ୍ଟିନ୍ରେ ଏକାଠି ହୋଇଛନ୍ତି ଶହ ଶହ ଜମାକାରୀ। କ୍ଷତିଗ୍ରସ୍ତ ଜମାକାରୀ ମିଳିତ ମଞ୍ଚର ବିକ୍ଷୋଭକୁ ଦୃଷ୍ଟିରେ ରଖି ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରିଛି କମିଶନରେଟ୍ ପୋଲିସ। ବିକ୍ଷୋଭ ସ୍ଥଳରେ ବ୍ୟାପକ ପୋଲିସ ଫୋର୍ସ ମୁତୟନ କରାଯାଇଛି। ଆଇନକୁ ହାତକୁ ନେଲେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ପୋଲିସ ପକ୍ଷରୁ କୁହାଯାଇଛି।
ରାଜଧାନୀରେ ରଣହୁଙ୍କାର ଦେବାକୁ ପ୍ରସ୍ତୁତ ସଂଗଠନ। ଆମେ ଯଦି କହିପାରିବା, ଯେଉଁ କ୍ଷତିଗ୍ରସ୍ତ ମିଳିତ ମଞ୍ଚ ଅଛି, ବର୍ତ୍ତମାନ ଲୋୟର ପିଏମ୍ଜିରେ ପହଞ୍ଚି ସାରିଛି। ସାରା ରାଜ୍ୟରୁ ବିଭିନ୍ନ ଜମାକାରୀମାନେ ସେ ଏଠାରେ ପହଞ୍ଚୁଛନ୍ତି। ତାଙ୍କର ଯେଉଁ ନ୍ୟାଯ୍ୟ ଦାବି ରହିଛି ବା ଦୀର୍ଘଦିନର ଦାବି ରହିଛି, ତାହାକୁ ଉପସ୍ଥାପନ କରିବେ। ସରକାରଙ୍କର ବିରାଟ ସଭାର ମଧ୍ୟ ଆୟୋଜନ କରାଯାଇଛି, ଯେଉଁ ସଭା ମାଧ୍ୟମରେ କିଭଳି ଭାବେ ସରକାରଙ୍କୁ ଘେରିବେ ସେ ନେଇ ଆଲୋଚନା ହେବ। ମିଳିତ ମଞ୍ଚର ଯୁଗ୍ମ ଆବାହକ ଆମ ସହିତ ଅଛନ୍ତି, ତାଙ୍କ ସହିତ ସିଧାସଳଖ ଆଲୋଚନା କରିବା। କ'ଣ କହିବେ ମ୍ୟାଡ଼ାମ୍, ଯେଉଁଭଳି ଭାବେ ସାରା ରାଜ୍ୟର ଯେଉଁ ଜମାକାରୀମାନେ ଅଛନ୍ତି, ଆପଣ ବିରାଟ ଶୋଭାଯାତ୍ରାରେ ବର୍ତ୍ତମାନ ଆସୁଛନ୍ତି, କ'ଣ କାର୍ଯ୍ୟକ୍ରମ, କ'ଣ ଆଗକୁ ପନ୍ଥା ରହିବ?
ନା, ସରକାରଙ୍କୁ ଆମେ ବହୁତ ଥର ଦାବି ଜଣେଇଥିଲୁ। ସରକାର ଭାବୁଛନ୍ତି ଜମାକାରୀ ଶୋଇ ରହିଛନ୍ତି କି ଜମାକାରୀ ଚେଇଁ ଉଠୁଛନ୍ତି। କେବଳ ମାନେ ଭୁବନେଶ୍ୱର ପାଖ ଆଖ ସବୁ ଆଦିବାସୀ ଜମାକାରୀ ଆଜି ବହୁତ ଯୋଗ ଦେଇଛନ୍ତି ଆମ ପାଖରେ। ସରକାର ଯେଉଁ ମୁଖ୍ୟ ଦାବି ହେଲା, ଆମକୁ ଚିହ୍ନଟ କର, ଆମ ପଇସା ଫେରା, ଯେପର୍ଯ୍ୟନ୍ତ ଦାବି ପୂରଣ ହେଇଛି ଆମେ ରାଜରାସ୍ତାକୁ ହଟିବୁ ନାହିଁ।
ଯୁଦ୍ଧକାଳୀନ ଭିତରେ ଛୋଟ ବଡ଼ ସବୁ ଜମାକାରୀକୁ ଚିହ୍ନଟ କରିବା ଆମର ପ୍ରଥମ ଦାବି ଏବଂ ସମସ୍ତଙ୍କୁ ଯୁଦ୍ଧକାଳୀନ ଭିତରେ ପଇସା ଦେବା ଆମର ଦାବି।
ଜମାକାରୀମାନେ କେମିତି ପଇସା ପାଇବେ, ନବୀନ ସରକାର ସେଥିପାଇଁ ତୁରନ୍ତ ସେଟା ନିଷ୍ପତ୍ତି ନିଅନ୍ତୁ।
ସାଧାରଣ ନିର୍ବାଚନ ଆଗକୁ ଅଛି, ତେବେ ସରକାରଙ୍କ ପାଇଁ ନିଶ୍ଚିତ ରୂପେ ଏହି ଆନ୍ଦୋଳନ ଗୋଟେ ଚରମ ସୀମାରେ ପହଞ୍ଚିବ, ମୁଣ୍ଡ ବିନ୍ଧାର କାରଣ ହେବ। ଏବଂ ସେପଟେ ଯଦି ବିରୋଧୀଙ୍କ କଥା କହିବା, ବିରୋଧୀଙ୍କ କଥା ମଧ୍ୟ ଯଦି କହିପାରିବା, ଏହି ଆନ୍ଦୋଳନକାରୀଙ୍କୁ ନେଇ ସମର୍ଥନ ଲୋଡ଼ି ବିଜେଡି ଯେଉଁ ବିରୋଧୀ ଦଳ ଅଛନ୍ତି, ସେମାନେ ନିହାତି ରୂପେ ଯେଉଁ ସାଧାରଣ ନିର୍ବାଚନକୁ ଓହ୍ଲାଇବେ। ଭୁବନେଶ୍ୱର ଭିଡ଼ିଓଗ୍ରାଫର ଦୀପ୍ତିମୟୀ କାନୁନଙ୍କ ସହ ଚିନ୍ମୟ ପଟ୍ଟନାୟକ, କଳିଙ୍ଗ ଟିଭି।